ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ରେ ଖୋଲି ଯାଇଛି ଏମଆରଆଇ। ଆଜି କ୍ୟାପିଟାଲ ହସ୍ପିଟାଲ ରେ ଖୋଲି ଯାଇଛି ଏମଆରଆଇ। ଏହାଦ୍ୱାରା ଲୋକମାନେ ଫ୍ରିରେ ଏହି ସେବା ସବୁ ପାଇପାରିବେ। ଏହାକୁ ସହାୟକ କରିବ ଏବଂ ଓଡିଶା ସରକାର ସହାୟକକୁ 1950 ଟଙ୍କା ଦେବେ। ଲୋକମାନଙ୍କୁ କୌଣସି ଦୟା ଦେବାକୁ ପଡ଼ିବ ନାହିଁ। ଆଜି ଏହାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ ଉଦ୍ଘାଟନ କରିଥିଲେ ଏବଂ ଏଥିରେ ଖୋର୍ଦ୍ଧା ଜିଲ୍ଲାପାଳ, କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ଡକ୍ଟର ଲକ୍ଷ୍ମୀଧର ସାହୁ, ଆସିଷ୍ଟାଣ୍ଟ ଡାଇରେକ୍ଟର ଧନୁର୍ଜୟ ଦାସ ଉପସ୍ଥିତ ଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AM media 24।
ସେ ଭିତରେ ଦେଖନ୍ତୁ।
ଠିକ ଅଛି।
ପଛକୁ ଆସୁନାହାନ୍ତି।
ଆରେ ସବୁ ଆ ଭିତରେ ଅଛନ୍ତି।
କେହି ନାହାନ୍ତି, ଡାକ୍ତର ଲୋକ ଜଣେ ଜଣେ ରାଇଟ୍।
ଲୋକ ତାଙ୍କର ମ୍ୟାନେଜିଂ ଡାଇରେକ୍ଟର କି ଜଣେ ଚିଫ୍ ଜଣେ ରୁହନ୍ତି ଆଉ ଫୁଲ ତୋଳିବା ପାଇଁ।
ହେଲା।
ଯିବ ଯିବ।